ହାଏ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂ କି ଆପଣମାନଙ୍କୁ ସ୍ୱାଗତ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଜ୍ୟୋତ୍ସ୍ନାକୁ। ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ସଣ୍ଡେ। ସଣ୍ଡେ ସ୍ପେଶାଲରେ କ'ଣ ଅଛି? ସାର୍ ଯାଇଛନ୍ତି ଆଣିବା ପାଇଁ, ଏପର୍ଯ୍ୟନ୍ତ ଆଣି ଆସିନାହାନ୍ତି। ତେବେ ଚାଲନ୍ତୁ, ଭ୍ଲଗ୍ ଷ୍ଟାର୍ଟ କରିବା। ଭ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତେବେ ସକାଳୁ ସବୁ କାମ ସରିଗଲାଣି, ନିତ୍ୟକର୍ମ ଯାହା। ଜନ୍, ମିଟୁ ସମସ୍ତେ ଖାଇ ପିଇ ସାରିଲେଣି। ଆମେ ଦୁଇ ଜଣ ଅଛୁ। ସାର୍ ଯାଇଛନ୍ତି ସେଭିଂ ହେବାକୁ ଆଉ ମାର୍କେଟରେ କ'ଣ ଆଣିବେ ଆଇଁଷ, ଆଜି ସଣ୍ଡେ ଯେହେତୁ। ସେ ଆସିଲା ପରେ ଆମେ ଦୁଇ ଜଣ କ'ଣ ଖାଇବୁ। ଏପର୍ଯ୍ୟନ୍ତ ତ କିଛି ବ୍ରେକଫାଷ୍ଟରେ ତିଆରି କରିନି ଆଜି। ଯେମିତି କହିଲି, ସଣ୍ଡେରେ ବହୁତ ସାରା କାମ ଥାଏ ପେଣ୍ଡିଂ। ଅନ୍ୟ ଦିନମାନଙ୍କରେ ୱାର୍କିଂ ଡେରେ କରି ହୁଏ ନା, କାରଣ ସାର୍ ଯିବେ ସ୍କୁଲକୁ ଯେହେତୁ, ତରତରରେ ସବୁ କାମ କରିବାକୁ ହୁଏ। ଅଗାଧୁଆରେ ଯେଉଁ କାମ କରିବା କଥା, ଗାଧେଇ ସାରି ସେ କାମ କରି ହୁଏ ନା। ତେବେ ଆଜି ସଣ୍ଡେ ଗୋଟାଏ ଦିନ, ସେଗୁଡ଼ା ସବୁ ପେଣ୍ଡିଂ ଥାଏ, ସେ ତାକୁ ସବୁ ସାରିବାକୁ ପଡ଼େ। ତାପରେ ଅଲଗା ଦିନମାନଙ୍କରେ ଗାଧେଇ ପାଧେଇ ସାରିଲେ ଆଉ କିଛି କାମ କରି ହୁଏ ନା। ତାପରେ ସଣ୍ଡେରେ ପିଲାମାନେ ହଷ୍ଟେଲରେ ଯେହେତୁ ସଣ୍ଡେ କେବଳ ଆଲାଉ ଥାଏ ଫୋନ୍, ପିଲାମାନଙ୍କ ସାଙ୍ଗରେ ଟିକେ କଥା ହେଲି, ବାପା ବୋଉଙ୍କ ସାଙ୍ଗରେ କଥା ହେଲି। ଫାଇନାଲି ଗାଧେଇ ପାଧେଇ ପଳେଇ ଆସିଲି। ସଫାସଫି ମଧ୍ୟ ବହୁତ ସାରା ଥିଲା ସଣ୍ଡେ ଯେହେତୁ। ତେବେ ସବୁ ସରିଗଲା। ବର୍ତ୍ତମାନ ଚାଲନ୍ତୁ, ଠାକୁର ପୂଜା ସାରିଦେଇ ତାପରେ ଆଜି ଭାବୁଛି ଚୂଡ଼ା କଦଳୀ ଖାଇବୁ, ଦହି ଅଛି। ଚୂଡ଼ା କଦଳୀ ଖାଇସାରିଲା ପରେ କ'ଣ ସବୁ ହେଉଛି ରୁଟିନ୍ ୱାର୍କ ସନ୍ଧ୍ୟା ଯାକେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି କେତେ ଜୋର ସେ ଖରା ହେଉଛି ଦେଖିପାରୁଥିବେ, ସକାଳୁ ପୁରା 9ଟା ବାଜିନି। ଖରା ପୁରା ଆଜି ବହୁତ ବଢ଼ିଆ ଖରା ହେଇଛି। ଅଥେ ସବୁ ଗଛ ନଷ୍ଟ ପ୍ରାୟ ହେଇଗଲା ବର୍ଷା, ଛେଚା ବର୍ଷାରେ। ଫାଇନାଲି ଠାକୁର ପୂଜା ସରିଗଲା। ତେବେ ଚାଲନ୍ତୁ, କ'ଣ ଅଛି ଖାଇବା ବ୍ରେକଫାଷ୍ଟରେ। ଏଠି ଚା ବସେଇ ଦେଇଛି। ଚୂଡ଼ା କଦଳୀ ଖାଇଥାନ୍ତି, କିନ୍ତୁ କାଲି ରାତିର ରୁଟି ଦୁଇପଟ ଅଛି, ମୋର ହେଇଯିବ। ତେବେ ଚାଲନ୍ତୁ ଖାଇଦେବା ତାପରେ। ଆଜି ସାରଙ୍କର ବ୍ରେକଫାଷ୍ଟରେ କଦଳୀ, ଦହି, ଚିନି, ଚୂଡ଼ା। ପୁରା ଦେଶୀ ଖାନା। ଆମର କଙ୍କଡ଼ା ଆସିଛି ଆଜି। ତେବେ ଚାଲନ୍ତୁ, ତାକୁ ଛଡ଼ା ଛଡ଼ି କରି ପ୍ରୋସେସିଂ କରିଦେବା, ତାପରେ ତରକାରୀ କରିବା। ଏଠି ଦେଖିପାରୁଥିବେ କେଡ଼େ ବଡ଼ ସାଇଜ୍ କଙ୍କଡ଼ା। ଇଏ କୋଉ କଙ୍କଡ଼ା?
ଏ ଆମର ଯୋଉ ରାମନଗର ସାଇଡରେ ମିଳେ ନା, କଣ?
ମାଣ୍ଡୁଅ।
ମାଣ୍ଡୁଅ, ମାଣ୍ଡୁଅ। ବାଗେ ହାତ ଫାତ ଖେଞ୍ଚି ହବ।
ଏଗୁରା ଇଟ ବା।
ହୁଁ।
ଏଗୁରାକୁ ପକେଇବି?
ହଉ, ସେଟା ରଖ ଗୋଟେ ଜାଗା।
ତମେ କରିଦଉନ।
ତୁ କରୁଛୁ ପୁଣି ମୁଁ।
କଲଣି ବୋଲି ମୁଁ କଲି। ଥାଉ।
ହୁଁ।
ବେଶୀ ଲମ୍ବା କଲେ ସାଢ଼େ। ବର୍ତ୍ତମାନ କଙ୍କଡ଼ାକୁ ପରିଷ୍କାର କରି ଧୋଇ ଦେଇଛି, ତା ଚୋପା ଛଡ଼େଇକିନା। ଏବେ ଲୁଣ ହଳଦୀ ଗୋଳେଇ ଦେବା। ଆଉ ଲେମ୍ବୁ ଅଳ୍ପ କିଛି ଚୁପୁଡ଼ି ଦେବା। ମ୍ୟାରିନେଟ୍ କରି ହାଫ୍ ଆୱାର ରଖିଦେବା। ତା ଭିତରେ ଭାତ ହେଇଯାଇଥିବ, ତାପରେ ତରକାରୀ କରିବା। ଏଠି ମସଲା ପାଇଁ ନେଇଛି ଜିରା, ସୋରିଷ ଆଉ ଧଣିଆ, କଞ୍ଚା ଲଙ୍କା, ଅଦା, ରସୁଣ। ପିଆଜକୁ କାଟିକିନା, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକିନା ଅଧେ ନେବା ଆଉ ଅଧେ ବାଟିଦେବା। ଆଜି କଙ୍କଡ଼ାକୁ, କଞ୍ଚା କଙ୍କଡ଼ାକୁ ତରକାରୀ କରିବା। କେମିତି କ'ଣ କରୁଛି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇବି। ତେବେ ଚାଲନ୍ତୁ, ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, ସ୍କିପ୍ କଲେ ଜାଣିପାରିବେନି କ'ଣ କେମିତି ହେଉଛି। ତେବେ ଚାଲନ୍ତୁ, କଞ୍ଚା କଙ୍କଡ଼ା କେମିତି କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସାଧାରଣତଃ ଆଇଁଷ ହେଉ କି ସାଧା ତରକାରୀ ହେଉ, କାଠ ଚୁଲାରେ ରୋଷେଇ କରିବେ, ତା ଟେଷ୍ଟ ନିଆରା। ମୁଁ ଆଜି କାଠ ଚୁଲାରେ, ଆଇଁଷ ତ ଆମର କାଠ ଚୁଲାରେ ହୁଏ, କାଠ ଚୁଲାରେ କଞ୍ଚା କଙ୍କଡ଼ାକୁ ତରକାରୀ କରିବା। ତେବେ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମେ ତେଲ ଗରମ ହେଇଗଲାଣି, ଦେଖିପାରୁଥିବେ। ଗୋଟା ଗରମ ମସଲା ସବୁ ପକାଇଦେବା। ରିଲିଫ ପାଇଁ ଗଲାଣି ଆମର ଏପଟରେ ବନ୍ୟା, ଉଡ଼ାଜାହାଜ ଗଲାଣି। ଚିନି ଟିକେ ପକାଇଦେବା। ଏଠି ଚିନି କାରମାଲାଇଜ ହେଲା ପରେ ପିଆଜ ଆଉ ଟମାଟୋକୁ ପକାଇଦେବା। ପକାଇ ଦେଇକି ଦେଖିପାରୁଥିବେ, ପିଆଜ ହେଇଗଲାଣି। ଏବେ ମସଲାକୁ ପକାଇଦେବା। ଏବେ ସେଥିରେ ସବୁ ଗୁଣ୍ଡ ମସଲା ଆଡ଼୍ କରିଦେବା। ଯେହେତୁ କଞ୍ଚା ଲଙ୍କା ପଡ଼ିଛି, ଲଙ୍କା ଗୁଣ୍ଡ ଅଳ୍ପ ଦେବା। କଙ୍କଡ଼ାରେ ମଧ୍ୟ ଗୋଳା ହେଇଛି ହଳଦୀ ଲୁଣ, ତେଣୁ ଅଳ୍ପ ତରକାରୀର ପରିମାଣ ଦେଖିକିନା ଦେବେ। ଏବେ ଦେଖିପାରୁଥିବେ, ମସଲା ହେଇଗଲାଣି। ତେଜପତ୍ର କିଛି ପକାଇଦେବା। ଏବେ ସେ ମସଲାରେ କଙ୍କଡ଼ାର ଯେଉଁ କଞ୍ଚା କଙ୍କଡ଼ା ପରିଷ୍କାର ହେଇ ଧୁଆ ହେଇଥିଲା, ଏବେ ପକାଇଦେବା। ଆଳୁକୁ ମଧ୍ୟ ପକାଇଦେବା। ଏବେ ଭଲସେ କଷିବା ତାକୁ। ଏବେ ଦେଖିପାରୁଥିବେ, କଙ୍କଡ଼ା କଷି ହେଇଗଲାଣି ଅଲରେଡ଼ି। କଙ୍କଡ଼ା ଆଉ ଆଳୁ କଷି ହେଇଗଲାଣି। ଏବେ ପାଣି ଦେଇଦେବା। ଆପଣମାନେ ତ କଙ୍କଡ଼ା ଭାଜିକିନା କରୁଥିବେ, ଏଇ ଉପାୟରେ କରନ୍ତୁ, ଦେଖିବେ ବଢ଼ିଆ ଲାଗିବ। ଥରେ କରେ ଟ୍ରାଏ କରନ୍ତୁ, ଦେଖିବେ। କେମିତି ଲାଗିବ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ। କରିଥିବେ। ଏବେ କଙ୍କଡ଼ା ତରକାରୀ ରେଡ଼ି, ଚାଲନ୍ତୁ ଖାଇବା। ଆଜି ଆମର ଖାଇବାରେ କ'ଣ ଲଞ୍ଚ କୁହ? କଙ୍କଡ଼ା ଝୋଳ, ଛତୁ ତରକାରୀ, ପିଆଜ, ଏଠି ହେଉଛି ସାଲାଡ଼। ତରକାରୀ କ'ଣ କେମିତି ଲାଗୁଛି କୁହ? ଆକ୍ଚୁଆଲି ଦିନରେ କଙ୍କଡ଼ା ତରକାରୀ ହେଇଥିଲା, ମୁଁ ତ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି। ବର୍ତ୍ତମାନ ଇଭିନିଂରେ ଓଷା ଥିଲା, ଆଜି ସେକେଣ୍ଡ ପାଳି ଖୁଦୁରୁକୁଣୀ ଓଷା।
ସରିଗଲା। ଆମ ବଡ଼ବାପାଙ୍କ ଘରେ ତ ଓଷା ହୁଏ। ସେଠୁ ମୁଁ ତ ଖାଲି ଭୋଗ ଦେଇ ଦେଇ ପଳେଇ ଆସିଥିଲି। ଘରେ ଯେହେତୁ କେହି ନାହାନ୍ତି, ମୁଁ ସେଠିକି ଯାଇ ବି ପାରୁନି। ତେବେ ବର୍ତ୍ତମାନ ରୁଟି କରୁଛି, ବର୍ତ୍ତମାନ ରୁଟି କରୁଛି। ଆଉ ଏଇଠି ହୋଟେଲରୁ ସାର୍ ଆଣିଥିଲେ ଇଲିଶି ତରକାରୀ। ମୁଁ କହିଲି ଦିନରେ ତ ବହୁତ ଟାୟାର୍ଡ଼ ଲାଗୁଛି ଏକୁଟିଆ ସବୁ କାମ କରିଲା ବେଳକୁ। କୁକୁର ଅଛି, ଶୁଆ ଅଛି, ଏତେ ବଡ଼ ଘରକୁ ମେଣ୍ଟେନ୍ କରିବାକୁ ପଡ଼ୁଛି, ଓଳା ସଫା। ତେବେ ବହୁତ ଟାୟାର୍ଡ଼ ଲାଗୁଛି। ସାର୍ କହିଲେ ବ୍ୟସ୍ତ ହନା, ମୁଁ ରାତିରେ ଇଲିଶି ନେଇଯିବି, କରିବା। ମୁଁ କହିଲି ନାଇଁ, ମୁଁ ଆଉ କରିପାରିବିନି। ତେଣୁ ସେ ହୋଟେଲରୁ ତରକାରୀ ନେଇ ଆସିଛନ୍ତି। ରୁଟି ଖାଲି ହେବ। ରୁଟି କରିସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରାରେ ଇଲିଶି। ଏଠି ଦେଖିପାରୁଥିବେ, ହୋଟେଲରୁ ତରକାରୀ ଆସିଛି, ଇଲିଶି। ଆର୍ ଆଜି କେଉଁ ପ୍ରକାର ଗୀତ ଶୁଣୁଛନ୍ତି, ଚାଲନ୍ତୁ। ଭିଡ଼ିଓ କରିବା ଜାଣିଲେ ବନ୍ଦ କରିଦେବି, ଦେଖାଉଛି। କ'ଣ ଆଜି ଏମିତିଆ ଗୀତ ଶୁଣୁଛ? ତମ ବୟସ
ଓଡ଼ିଶା ତ ଶୁଣେ ନା, ଆଜି ଗୋଟେ ବାଜୁଛି କଲର ପଳେଇ ଯାଇଛି।
ଦେ ଆସ ଖାଇବା। ଆଜି ଡିନରରେ ହୋଟେଲରୁ ଆସିଛି ନା? ଏ କ'ଣ ହୋଟେଲରୁ କ'ଣ ଆସିଲା ଏମିତି? ହୁଁ।
ଏଇ ଇଲିଶି କରିଥିଲା, ମୁଁ କହିଲି ଘରେ ଖାଇବା।
ଇଲିଶି, ଦିନର କଙ୍କଡ଼ା ତରକାରୀ, ପିଆଜ, ଲଙ୍କା, ଲୁଣ। ଚାଲନ୍ତୁ ଖାଇଦେବା। ରାଗ ହେଇଛି କି? ଆଉ
ଗ୍ରେଭି।
ଦହି ଆଣିବି, ଖାଇବ?